ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସରସ୍ୱତୀ ପୂଜାର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ମା ସରସ୍ୱତୀ ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଜି ମୁଁ ସରସ୍ୱତୀ ପୂଜା ପାଇଁ ଗୋଟେ ଭୋଗ ପ୍ରସ୍ତୁତ କରିଛି, ଯେଉଁଟା ମିଠା ଖେଚୁଡ଼ି ମଧ୍ୟ ଆମେ କହିପାରିବା। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମିଠା ଖେଚୁଡ଼ି, ଯେଉଁଟାକି ଆପଣ ମିଠା କାନିକା ମଧ୍ୟ କହିପାରିବେ। ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ବନେଇବା ମଧ୍ୟ ବହୁତ ସହଜ। ତେବେ ଚାଲନ୍ତୁ ଦେଖିନେବା ତା'ର ପ୍ରୋସେସ୍। ମୁଁ ଏଠି 1 କପ୍ ଅରୁଆ ଚାଉଳକୁ ଅଧଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏବେ କିଛି ଗୋଟା ଗରମ ମସଲା ମୁଁ ନେଇଯାଇଛି। ଦେଖନ୍ତୁ, ଏଠି କିଛି କାଜୁ ନେଇଛି, କିଛି ଆଲମଣ୍ଡସ୍ ନେଇଛି, କିଛି କିସମିସ୍ ନେଇଛି। ଏଠି ଗରମ ମସଲା ଭିତରେ କିଛି ଗୋଲମରିଚ, 2ଟା ଗୁଜୁରାତି, କିଛି ଲବଙ୍ଗ, ଗୋଟେ ଜାବିତ୍ରୀ, ଗୋଟେ ଷ୍ଟାର ଫୁଲ, ଯେଉଁଟାକୁ ଆମ ଅନାସୀ ଫୁଲ ମଧ୍ୟ କହୁଛେ, ଗୋଟେ ଜାଇଫଳ, କିଛି ଡାଲଚିନି ଆଉ କିଛି କେଶର ଆଉ କିଛି ତେଜପତ୍ର ନେଇଯାଇଛି। ଏବେ ଖେଚୁଡ଼ି ବନେଇବା ପାଇଁ ମୁଁ ମାଟି ପାତ୍ରର ବ୍ୟବହାର କରିଛି। ଦେଖନ୍ତୁ, ଏଠି ମୋର ଜାଗାଟି ଗରମ ହେଇଯାଇଛି। ସେଥିରେ ଏବେ 2 ଚାମଚ ମୁଁ ଗୁଆ ଘିଅ ଦେଇଦେଉଛି। ଫ୍ଲେମ୍ ଏଠି ଲୋ କରିଥିବେ, କାରଣ ଯେହେତୁ ମାଟି ଜାଗାଟା, ସେଥିପାଇଁ ଆମର ହାଇ ଫ୍ଲେମ୍ରେ ନ କଲେ ହିଁ ଭଲ। ଏବେ ସେଥିରେ ସବୁ ଗରମ ମସଲାକୁ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ହାଲକା ଟିକେ ତାକୁ ଭାଜି ନେବା ଘିଅରେ। ଏବେ ସେଥିରେ ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ତାକୁ ମଧ୍ୟ ଆମେ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଘିଅରେ ଭାଜିବା ଦ୍ୱାରା ଆମର ସବୁ ଜିନିଷର ଗୋଟେ ବହୁତ ସୁନ୍ଦର ଫ୍ଲେଭର୍ ଆସେ। ଏବେ ସେଥିରେ ଚାଉଳକୁ ମୁଁ ଧୋଇକି ରଖିଥିଲି ଆଉ ଟିକେ ଛାଣି ଦେଇଥିଲି, ଏବେ ତାକୁ ଆଡ଼୍ କରିଦେଉଛି। ତାକୁ ମଧ୍ୟ ଘିଅରେ ଆମେ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଖିସମିସଟା ମୁଁ ପଛରେ ଆଡ଼୍ କଲି। ଦେଖନ୍ତୁ, ଚାଉଳକୁ ଆମେ ଭଲ ଭାବରେ ଘିଅ ସହିତ ଭାଜି ନେବା। 2-3 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ଚାଉଳ ପୁରା ଗୋଟା ଗୋଟା ହେଇଯାଇଛି। ଏବେ ସେଥିରେ ଆମେ ପାଣି ଦେଇଦେବା। ମୁଁ ଏଠି 1 କପ୍ ଚାଉଳ ପାଇଁ 2 କପ୍ ପାଣି ଦେଇଛି। ଆପଣ ଏଇ ମେଜରମେଣ୍ଟରେ କରିପାରିବେ। ଏବେ ତାକୁ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ପାଣି ଟିକେ ଗରମ ହେଇଗଲେ ଏବେ ସେଥିରେ ଆମେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଏବେ ସେଥିରେ ଚିନି ଦେଇଦେବା। 1 କପ୍ ଚାଉଳ ପାଇଁ ମୁଁ ହାଫ୍ କପ୍ ଚିନି ନେଇଛି। ଆପଣଙ୍କୁ ଯଦି ଟିକେ ଅଧିକ ମିଠା ପସନ୍ଦ, ତାହେଲେ ଆପଣ ଆଉ କିଛି ଚିନି ମଧ୍ୟ ଆଡ଼୍ କରିପାରିବେ। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ମୁଁ କିଛି କେଶର ଦାନାକୁ ଗରମ ପାଣିରେ ପକାଇ ଦେଇଥିଲି। ତାର ଗୋଟେ ବହୁତ ସୁନ୍ଦର କଲର୍ ଆସିଛି, ଯେଉଁଟାକି ନ୍ୟାଚୁରାଲି ଆମର ଗୋଟେ ୟେଲୋ କଲର୍ ଆମ ଖେଚୁଡ଼ିକି ଦେବ। ଆଉ ଏଥିରେ ଗୋଟେ ପିଞ୍ଚ ମୁଁ ହଳଦୀ ଦେଇଛି। ଏଇଟା ଟୋଟାଲ୍ ଅପସନାଲ୍, ଆପଣ ଚାହିଁଲେ ଖାଲି କେଶରରେ ମଧ୍ୟ କରିପାରିବେ। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେଇ ଆମେ କଭର୍ କରି ଛାଡ଼ିଦେବା। 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବା ପରେ ଏଠି ଆପଣ ଦେଖିପାରୁଥିବେ ଖେଚେଡ଼ି ଆମର ପୁରା ପରଫେକ୍ଟ ଭାବେ ହେଇଯାଇଛି। ଏବେ ସେଥିରେ ମୁଁ କିଛି ଗୋଲମରିଚ ପାଉଡ଼ର ଆଡ଼୍ କରିଦେଉଛି। ଦେଖନ୍ତୁ, କେୟାରଫୁଲି ଏଇଟା କରିବେ, କାରଣ ଗରମ ଥିବାବେଳେ ଆମର ରାଇସ୍ଟା ଭାଙ୍ଗିଯିବାର ଚାନ୍ସ ଅଛି। ଏବେ ସେଥିରେ କିଛି ଗୋଲମରିଚ ପାଉଡ଼ର ଆଡ଼୍ କରିଦେଲି। ଏବେ ଜାଇଫଳକୁ ମୁଁ ଅଳ୍ପ ଏଭଳିଆ ଗୋଟେ ଗ୍ରେଟର ସାହାଯ୍ୟରେ ଟିକେ ଗ୍ରେଟ୍ କରିନା ଦେଇଦେଉଛି। ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ଆମର ଖେଚେଡ଼ିରେ। ବହୁତ ଅଳ୍ପ ପରିମାଣରେ ଦେବେ, କାରଣ ବହୁତ ଷ୍ଟ୍ରଙ୍ଗ ଥାଏ ଏହାର ଫ୍ଲେଭର, ସେଥିପାଇଁ ମୁଁ ବହୁତ କମ୍ ଦେଲି। ଏବେ ତାକୁ କଭର୍ କରି ଛାଡ଼ିଦେବା। ଏବେ ଚାଲନ୍ତୁ ଆମର ଖେଚେଡ଼ିକୁ ସର୍ଭ କରିବା। ଆପଣ ଏଇ ସରସ୍ୱତୀ ପୂଜାରେ ନିହାତି ୟାକୁ ପ୍ରସ୍ତୁତ କରନ୍ତୁ, ମାଆଙ୍କ ପାଖରେ ଭୋଗ ଲଗାନ୍ତୁ, ବହୁତ ବଢ଼ିଆ ରହିବ। ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ତେବେ ଆଶା କରୁଛି ଏ ରେସିପିଟି ନିହାତି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ଏଗେନ୍ ଆଉ ଥରେ ସରସ୍ୱତୀ ପୂଜାର ବହୁତ ସାରା ଅଭିନନ୍ଦନ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching. Jay Jagannath. Om ସରସ୍ୱତ୍ୟୈ ନମଃ।